ଐତିହାସିକ ବରୁଣେଇ ପାହାଡ଼ ପାଦଦେଶରେ ଝଟକିବ ବୀର ପାଇକଙ୍କ ସ୍ମାରକୀ ପୀଠ। ଆସନ୍ତାକାଲି ପାଇକ ବିଦ୍ରୋହ ସ୍ମାରକର ଶିଳାନ୍ୟାସ କରିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ପାଇକ ସ୍ମାରକୀ ନିର୍ମାଣ କରିବା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇଆସୁଥିଲା। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଏଥିପାଇଁ 50 ଏକର ଜମି ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ତେବେ ରାଜ୍ୟ ସରକାର ପାଇକ ବିଦ୍ରୋହର ମୂକସାକ୍ଷୀ ବରୁଣେଇ ପାହାଡ଼ର ପାଦଦେଶରେ 10 ଏକର ପରିମିତ ଜାଗା ଦେବା ପରେ ଏହି ସ୍ୱପ୍ନ ସାକାର ହେବାକୁ ଯାଉଛି।
1817 ମସିହା, ଇଂରେଜ ସରକାରଙ୍କ କବଳରେ ଥାଏ ସାରା ଦେଶ। ବ୍ରିଟିଶ ରାଜରେ ଅତିଷ୍ଠ ହୋଇପଡ଼ିଥାନ୍ତି ଦେଶବାସୀ। କିନ୍ତୁ ଠିକ୍ ସେତିକି ବେଳେ ଓଡ଼ିଆ ପାଇକ ପୁଅ ଦେଖିଥିଲା ସ୍ୱାଧୀନତାର ସ୍ୱପ୍ନ, ଆଉ ବରୁଣେଇ ପାହାଡ଼ ଥିଲା ଏହାର ମୂକସାକ୍ଷୀ। ଆଉ ଏହି ସଂଗ୍ରାମର ମଙ୍ଗ ଧରିଥିଲେ ରାଜା ମୁକୁନ୍ଦଦେବଙ୍କ ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର। ବୀର ପାଇକମାନଙ୍କୁ ଏକାଠି କରି ଇଂରେଜଙ୍କ ବିରୁଦ୍ଧରେ ବଜାଇଥିଲେ ରଣଦୁନ୍ଦୁଭି। ବକ୍ସିଙ୍କ ନେତୃତ୍ୱରେ ଏହି ପାଇକ ବିଦ୍ରୋହ ବ୍ରିଟିଶ ସରକାର ଆଖିରୁ ନିଦ ହଜେଇ ଦେଇଥିଲା। ଶେଷରେ ଚଞ୍ଚକତା କରି ବକ୍ସିଙ୍କୁ ଗିରଫ କରିଥିଲା ବ୍ରିଟିଶ ସେନା। ମାଟି ମାକୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ମୃତ୍ୟୁକୁ ଆପଣାଇ ନେଇଥିଲେ ଏହି ମହାନ ଯୋଦ୍ଧା, ଆଉ ଭାରତବାସୀଙ୍କ ମନରେ ଜାଳିଥିଲେ ସ୍ୱାଧୀନତାର ବହ୍ନି।
ଗୋଟିଏ କଥା କେବଳ ମୁଁ କହିବି ଯେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଆମ ଜାତିର, ଆମର ସଭ୍ୟତାର ବୀରଗାଥାକୁ ମନେ ପକାଇଲା ଭଳିଆ ଗୋଟିଏ ସ୍ମୃତି ଏଠି ତିଆରି କରିବା।
1857 ମସିହାର ସିପାହୀ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଆଖ୍ୟା ମିଳିଛି। ହେଲେ ଏହାର 40 ବର୍ଷ ପୂର୍ବରୁ ଓଡ଼ିଶା ମାଟିରେ ହୋଇଥିଲା ପାଇକ ବିଦ୍ରୋହ। ଏହି ସଂଗ୍ରାମକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଏବେ ବାଟ ଫିଟୁଛି। ପାଇକ ବିଦ୍ରୋହର 200 ବର୍ଷ ପରେ ଏବେ ଓଡ଼ିଶାର ବୀର ପାଇକଙ୍କ ବଳିଦାନକୁ ସ୍ୱୀକୃତି ମିଳିବାର ପଥ ପରିଷ୍କାର ହେବାକୁ ଯାଉଛି। ଇଂରେଜ ଶାସନ ବିରୁଦ୍ଧରେ ପାଇକ ବୀରଙ୍କ ସଂଗ୍ରାମର କାହାଣୀ ଏବେ ପାଠ୍ୟପୁସ୍ତକରେ ସ୍ଥାନିତ ହୋଇଛି।
କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଆମ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଦେଲେଣି କି?
ପାଇକ ବିଦ୍ରୋହ ଯେଉଁ ପୁରା ଇତିହାସର ମାନଚିତ୍ରରୁ ହଜି ଯାଇଥିଲା, ସେ କଥାକୁ ଆଜି ପୁଣି ଆଉଥରେ ସ୍ପଷ୍ଟତା ଆଣିବା ପାଇଁ ୟାକୁ କେନ୍ଦ୍ର ସରକାରଙ୍କର ଅବଦାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅବଦାନ, ଇଏ ପୁରାପୁରି ଭାବରେ ଆମର ଏକ ବୀର ଜାତି ଭାବରେ ଆମକୁ ଯେଉଁ ପ୍ରମାଣିତ କରିବାର ଯେଉଁ ପ୍ରାମାଣିକତା, ସେ ପ୍ରାମାଣିକତା ଆଜି ଆଉଥରେ ଏଇଥି ୟା ଜରିଆରେ ଫେରିଆସିବ।
200 ବର୍ଷ ପୂର୍ତ୍ତି ପାଳନ ପାଇଁ ନୂଆଦିଲ୍ଲୀରେ ଆୟୋଜିତ ଉତ୍ସବରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲି ସ୍ୱୀକାର କରିଛନ୍ତି। ଏହି ସଂଗ୍ରାମର ସ୍ମୃତିରେ ଡାକଟିକଟ ଓ ମୁଦ୍ରା ମଧ୍ୟ ଉନ୍ମୋଚିତ ହୋଇଛି। ଏବେ ସ୍ଥାପନା ହେବାକୁ ଯାଉଥିବା ଏହି ସ୍ମାରକସ୍ଥଳ ପରବର୍ତ୍ତୀ ପିଢ଼ି ପାଇଁ ଉତ୍କଳର ଗାରିମାମୟ ଇତିହାସର ମୂକସାକ୍ଷୀ ହୋଇ ରହିବ। ଖୋର୍ଦ୍ଧାରୁ ରମେଶ ଓ ଶ୍ୟାମ ଏବଂ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।